ଜୟ ଜଗନ୍ନାଥ, ନମସ୍କାର ଫ୍ରେଣ୍ଡସ୍। ମୋ ଘର ଯୋଜନାକୁ ନେଇ ଆସିଲା ବହୁତ ବଡ଼ ଅପଡ଼େଟ୍। ମିଳିଲା ପ୍ରଥମ କିସ୍ତିର ଟଙ୍କା। ତ ଫ୍ରେଣ୍ଡସ୍, ଯଦି ଆପଣମାନେ ମୋ ଘର ଯୋଜନାରେ ଆବେଦନ କରିଥିଲେ, ଏପର୍ଯ୍ୟନ୍ତ ଆପଣମାନଙ୍କୁ ପ୍ରଥମ କିସ୍ତିର ଟଙ୍କା ମିଳିନାହିଁ, ତ ଆଜିର ଏହି ଭିଡ଼ିଓଟି ଆପଣମାନଙ୍କ ପାଇଁ। ମୁଁ ଆଜି ବତାଇଦେବି କ'ଣ କଲେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଅତି ଶୀଘ୍ର ପଡ଼ିବ ଟଙ୍କା। ବର୍ତ୍ତମାନ ଆବେଦନ କରିବା ପାଇଁ ଶେଷ ତାରିଖ ଆସିନାହିଁ। ଆପଣ ଯଦି ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାହେଲେ ମଧ୍ୟ ଆପଣ ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡସ୍, ବହୁତ ସାରା ଜିଲ୍ଲାରେ ମୋ ଘର ଯୋଜନାର ପ୍ରଥମ କିସ୍ତିର ଟଙ୍କା ମିଳିସାରିଲାଣି। ତ ବହୁତ ସାରା ଆବେଦନକାରୀଙ୍କ ଟଙ୍କା ଏପର୍ଯ୍ୟନ୍ତ ମିଳିନାହିଁ, ଯାହାକି ବ୍ଲକରେ ଯେଉଁ GRS ରହିଛନ୍ତି ତାଙ୍କ ସହିତ ମୁଁ ଆଲୋଚନା କରିସାରିଛି, ଯାହାକି ଆପଣ କିଭଳି ଆପଣଙ୍କର ଟଙ୍କା ପାଇପାରିବେ ତା'ର ପ୍ରୋସେସ୍ ଜଣାଇଦେବି। ତା ପୂର୍ବରୁ ଏପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ବେଲକୁ ଅଲ୍ ନୋଟିଫିକେସନରେ ସେଟ୍ କରିଦିଅନ୍ତୁ, ଯାହାଫଳରେ ଏହିପରି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କଲେ ଆପଣ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ଆଉ ଡେରି ନକରି ଏବେ ଚାଲନ୍ତୁ ଡିଟେଲ୍ସ ଜାଣିନେବା। ଆପଣ ଯଦି ମୋ ଘର ବିଷୟରେ କ୍ରାଇଟେରିଆ ଜାଣିନାହାନ୍ତି, ମୁଁ ଆଉ ଥରେ ଜଣାଇ ଦେଉଛି। ତ ଫ୍ରେଣ୍ଡସ୍, ମୋ ଘର ଯୋଜନାରେ ଆପଣ ଦେଖିପାରିବେ ଚାରୋଟି ସ୍କିମ୍, ଯାହାକି ଆପଣ ଚାହିଁଲେ 1 ଲକ୍ଷ, 1.5 ଲକ୍ଷ, 2 ଲକ୍ଷ, 3 ଲକ୍ଷ ଟଙ୍କା ଋଣ ନେଇପାରିବେ। ଯଦି ଆପଣ 1 ଲକ୍ଷ ଆଣୁଛନ୍ତି, ତ ଆପଣଙ୍କୁ 30,000 ଟଙ୍କା ଛାଡ଼ କରାଯିବ। ସେହିପରି 1.5 ଲକ୍ଷରେ 45,000 ଆଉ 2 ଲକ୍ଷ, 3 ଲକ୍ଷରେ 60,000 ଟଙ୍କା ଆପଣଙ୍କୁ ସରକାର ସବସିଡ଼ି ଆକାରରେ ସରକାର ଆପଣଙ୍କୁ ଛାଡ଼ କରିବେ। କଥା ରହିଲା, ଏହି ଋଣ ଆମେ କେମିତି ଶୁଝିବା ଆଉ କେତେ ଟଙ୍କା ଆମକୁ ଶୁଝିବାକୁ ପଡ଼ିବ। ଦେଖନ୍ତୁ, ଏହି ଋଣ ଟଙ୍କା ହିଁ ବ୍ୟାଙ୍କ ହିଁ ଦେବ। ଆପଣ ଯଦି 3 ଲକ୍ଷ ଟଙ୍କା ନେଉଛନ୍ତି, ତାହେଲେ ଆପଣଙ୍କୁ ଯେ 60,000 ଟଙ୍କା ଛାଡ଼ ରହିଛି, ତାହେଲେ ଆପଣ 2,40,000 ଟଙ୍କା ଆପଣଙ୍କୁ ଶୁଝିବାକୁ ପଡ଼ିବ, ଯାହାକି 9% ହିସାବରେ ଅଥବା ବ୍ୟାଙ୍କରେ ଯାହା ସୁଧ ଚାଲିଥିବ ସେହି ହିସାବରେ ଆପଣଙ୍କୁ ଶୁଝିବାକୁ ପଡ଼ିବ। ଆପଣଙ୍କୁ ଯେବେଠୁ ଋଣ ପ୍ରଦାନ କରାଯାଇଛି, ସେଇଠି ପାଖରୁ ଆପଣ ବର୍ଷେ ଆପଣ କୌଣସି ଟଙ୍କା ଦେବାକୁ ପଡ଼ିବ ନାହିଁ। ଯାହାକି ଆପଣଙ୍କର ଯେତେବେଳେ ବର୍ଷେ କମ୍ପ୍ଲିଟ୍ ହୋଇଯିବ, ତାପରେ ଆପଣଙ୍କର କିସ୍ତି ଧାର୍ଯ୍ୟ ହୋଇଥିବ, ସେଇ କିସ୍ତି ଆପଣ ବ୍ୟାଙ୍କକୁ ହିଁ ପ୍ରଦାନ କରିବେ। ଦେଖିପାରୁଥିବେ, ଟ୍ୱିଟର ହ୍ୟାଣ୍ଡେଲରେ ଯେଉଁ ପଞ୍ଚାୟତରାଜ ଏବଂ ଡ୍ରିଙ୍କିଂ ୱାଟର ରହିଛି, ମୋ ଘର ଯୋଜନା ହିତାଧିକାରୀ ଗଞ୍ଜାମ ଜିଲ୍ଲାର ପଡ଼ିଙ୍ଗି ଗ୍ରାମର ସୁମତି ଦାସଙ୍କୁ ମିଳିଛି ପ୍ରଥମ କିସ୍ତି, ଯାହାକି 3 ଲକ୍ଷ ଟଙ୍କା ମଞ୍ଜୁର ହୋଇଛି, ଯାହାକି SBIଙ୍କ ଦ୍ୱାରା ଏହି ସହାୟତା ଯୋଗାଇ ଦିଆଯାଇଛି। ଏହା ତାଙ୍କର ପକ୍କା ଘର ନିର୍ମାଣ ଚିନ୍ତାରୁ ଦୂର କରିବା ସହ ସ୍ୱପ୍ନକୁ ସାକାର କରିଛି। ଏହିପରି ଆପଣଙ୍କ ଜିଲ୍ଲାରେ ମଧ୍ୟ ଯେଉଁ ଆପ୍ଲାଏଧାରୀ କିଛି ମୋ ଘର ଯୋଜନାର ଋଣ ପାଇସାରିଲେଣି, ଆପଣଙ୍କର ଯଦି ଆସିନାହିଁ, ଆପଣଙ୍କୁ ଆପଣଙ୍କର ବ୍ଲକକୁ ଯିବାକୁ ପଡ଼ିବ। ସେଠାରେ GRS, ଯାହାକି ଗ୍ରାମ ରୋଜଗାର ସେବକ ରହିଛନ୍ତି, ତାଙ୍କ ସହିତ ଯୋଗାଯୋଗ କରିବେ, ଯାହାଫଳରେ ସେ ଆସି ଆପଣଙ୍କର ଘର ପାଖରେ ପହଞ୍ଚି ସେଠାରେ ଆପଣଙ୍କର ଯେଉଁ ଜାଗାରେ ଘର କରିବେ ସେ ଜାଗାର ଫଟୋ ଏବଂ ଆପଣଙ୍କର କାଗଜପତ୍ର ଯାଞ୍ଚ କରିବେ। ତାପରେ ବ୍ଲକରେ ପ୍ରୋସେସ୍ ଆଗେଇବେ, ଆପଣମାନେ ମଧ୍ୟ ଦେଖିପାରିବେ। ସେଥିପାଇଁ ଆପଣଙ୍କୁ ମୋ ଘରର ଗଭର୍ଣ୍ଣମେଣ୍ଟ ଅଫିସିଆଲି ୱେବସାଇଟ୍କୁ ଯିବାକୁ, ନିଜ ମୋବାଇଲରେ ଦେଖିପାରିବେ। ଗୁଗୁଲକୁ ଯାଇ rhodisha.gov.in type କରିବେ। ଟାଇପ୍ କଲେ ଏହିପରି ଗୋଟିଏ ଇଣ୍ଟରଫେସ୍ ଖୋଲିଯିବ, ଯାହାକି ରୁରାଲ୍ ହାଉସିଂ ଓଡ଼ିଶା ଯେଉଁ ଗଭର୍ଣ୍ଣମେଣ୍ଟ ଅଫିସିଆଲି ରହିଛି ତାରି ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଆପଣଙ୍କର ଏହିପରି ଗୋଟିଏ ଇଣ୍ଟରଫେସ୍ ଖୋଲିଯିବ, ଯାହାକି ମୋ ଘର ଯେଉଁ ରହିଛି ତାରି ଉପରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। କ୍ଲିକ୍ କଲେ ଆପଣଙ୍କର ପୁଣି ଏହିପରି ଗୋଟିଏ ଇଣ୍ଟରଫେସ୍ ଖୋଲିଯିବ, ଯାହାକି ଆପଣଙ୍କର ଆପ୍ଲିକେସନ୍ଟି କେତେ ଦୂର ପ୍ରୋସିଡ଼ ହେଲା। ତ ଆପଣଙ୍କର ଯେଉଁ ଆଧାର ନମ୍ବର ଥିବ, ସେଇ ଆଧାର ନମ୍ବର ଦେଇ ଆପଣ ଯେଉଁ ସବମିଟ୍ ରହିଛି, ସବମିଟ୍କୁ କ୍ଲିକ୍ କରିଦେଲେ ଆପଣ ଡିଟେଲ୍ସ ଜାଣିପାରିବେ। ଦେଖନ୍ତୁ, ବ୍ଲକର ସ୍ଥିତି, ଯାହାକି ଯାଞ୍ଚ ଚାଲିଛି, ଯାହାକି ଆଗକୁ ପ୍ରୋସେସ୍ ହେଉଛି। ଏହା ପ୍ରୋସେସ୍ ସରିଲା ପରେ ଏହି ଦରଖାସ୍ତଟି ବ୍ୟାଙ୍କକୁ ପଠାଇଦେବେ। ବ୍ୟାଙ୍କ ସବୁକିଛି ଯାଞ୍ଚ ସରିଲା ପରେ ଆପଣଙ୍କୁ ମାସେ ଭିତରେ ଆପଣଙ୍କର ଲୋନ୍ଟି ସ୍ୟାଙ୍କସନ୍ ହୋଇଯିବ। ଆପଣ ଯଦି 3 ଲକ୍ଷ ଟଙ୍କା ନେଉଛନ୍ତି, ତାହେଲେ ଆପଣଙ୍କୁ ତିନୋଟି କିସ୍ତିରେ ଦେବେ, ଯାହାକି ଲକ୍ଷେ, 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 ଆଉ ଆପଣଙ୍କର ସୁନ୍ଦର ଘରଟିଏ କରିପାରିବେ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଭିଡ଼ିଓଟିକୁ ସାଙ୍ଗସାଥିମାନଙ୍କୁ ସେୟାର କରିଦିଅନ୍ତୁ। ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରହିଥାନ୍ତୁ। ରହିଲି, thank you.